ବାଲେଶ୍ୱରରୁ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଲମ୍ବା ଚେର। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କା ଠକି ନେଇଥିଲେ ସାଇବର ଠକ। ବେନାମୀ ଆକାଉଣ୍ଟରେ ଚାଲିଥିଲା ଟଙ୍କା ନେଣଦେଣ। ସାଇବର କବଚ ଆଗରେ ଫେଲ୍ ମାରିଲା ସବୁ ପ୍ଲାନ୍। ଧରା ପଡ଼ିଲେ ଆନ୍ତଃରାଜ୍ୟ ସାଇବର ଲୁଟେରା ର୍ୟାକେଟ୍। ସାଇବର ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜାରି ରହିଛି ସ୍ୱତନ୍ତ୍ର ଅଭିଯାନ ଅପରେସନ ସାଇବର କବଚ। ଏହି ପରିପ୍ରେକ୍ଷୀରେ ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ପୁରୀ ସାଇବର ଥାନା ଆନ୍ତଃରାଜ୍ୟ ସାଇବର ଲୁଟେରାର ଏକ ରାକେଟକୁ ଗିରଫ କରିବାରେ ସଫଳ ହୋଇଛି। ବାଲେଶ୍ୱର ଓ ପଶ୍ଚିମବଙ୍ଗ, ତାମିଲନାଡୁ ପର୍ଯ୍ୟନ୍ତ ଲମ୍ବିଛି ଠକେଇର ଏହି ଲମ୍ବା ଚେର। ସାଇବର ଫ୍ରଡ୍, ଫେକ୍ ସିମ୍ ପ୍ରସ୍ତୁତି ସହ ଲିମିଟଲେସ୍ କରେଣ୍ଟ ଆକାଉଣ୍ଟ ମାଧ୍ୟମରେ ଅଭିଯୁକ୍ତମାନେ ଠକେଇ କରୁଥିଲେ। ଗିରଫ ଅଭିଯୁକ୍ତ ହେଉଛନ୍ତି ତାମିଲନାଡୁର ଅହମ୍ମଦ ଟୋପନ ଓ ପଶ୍ଚିମବଙ୍ଗର ଅବଦୁଲ ଆଜିଜ ଶେଖ ଏବଂ ବାଲେଶ୍ୱରର ସୁଶାନ୍ତ କୁମାର ପରିଡ଼ା। ପ୍ରାୟ 80ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ ବ୍ୟବହାର କରିଥିଲେ ସାଇବର ଠକ। ବିଜନେସ୍ ଅପରଚ୍ୟୁନିଟି କହି ପ୍ରାୟ 1 କୋଟି ଟଙ୍କାର ଠକେଇ ହୋଇଥିଲା। ସ୍ପିଡିଂ ଏକ୍ସିମ୍ କମ୍ପାନୀ ନାମରେ ଚାଲିଥିଲା ବେନାମୀ ଆକାଉଣ୍ଟ। ଅଭିଯୁକ୍ତଙ୍କଠାରୁ ପୋଲିସ 15ଟି ଏଟିଏମ୍ କାର୍ଡ, 15ଟି ସିମ୍ କାର୍ଡ, ଛଅଟି ମୋବାଇଲ ଫୋନ୍, ସାତଟି ଚେକବୁକ୍ ଜବତ କରିଛି। ଏ ଘଟଣାରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଥିବା ବେଳେ ପୋଲିସ ଛାନଭିନ କରୁଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି।
ସାଇବର ଅପରାଧକୁ କଣ୍ଟ୍ରୋଲ କରିବା ପାଇଁ ଷ୍ଟେଟ୍ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା, ଅପରେସନ କବଚ। ଆଉ ଅପରେସନ କବଚ ଅନ୍ତର୍ଗତ ଯେତେ ବି ଆମ ଜିଲ୍ଲାରେ ଫ୍ରଡ୍ ଆକାଉଣ୍ଟ କ୍ରିଏଟ୍ କରାଇକି ଫ୍ରଡ୍ କରାଯାଏ, ସାଇବର ଫ୍ରଡ୍ କିମ୍ବା ଫେକ୍ ସିମ୍ ତିଆରି କରାଯାଏ, ଏ ସମସ୍ତଙ୍କର ଭେରିଫିକେସନ ଆଉ ଡିଟେକ୍ସନ କରିବାର ଆମର ଲକ୍ଷ୍ୟ ଥିଲା। ଆଉ ଏହି ଡ୍ରାଇଭ୍ ଅଣ୍ଡରରେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍ କି କିଛି ବ୍ୟକ୍ତି ଚଲାଇଥିଲେ। ସେ ଇଣ୍ଟର ଷ୍ଟେଟ୍ ରାକେଟ୍ର କାମ ଥିଲା କି ଲୋକଙ୍କୁ ଇନଭେଷ୍ଟମେଣ୍ଟ ଅପସନ୍ ଦେଇକି ତାଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ କିମ୍ବା ଅନ୍ୟ ନାଁରେ ତାଙ୍କୁ ଡାକିବା, ତାଙ୍କ ନାଁରେ କରେଣ୍ଟ ଆକାଉଣ୍ଟ ତିଆରି କରିବା, ତାଙ୍କୁ କିଛି ପ୍ରଲୋଭନ ଦେଇକି, ପଇସା ଅଫର କରିକି। ଆଉ ତାପରେ ଇଏ କରେଣ୍ଟ ଆକାଉଣ୍ଟ ପ୍ରପର ଗୋଟେ ଏଗ୍ରିମେଣ୍ଟ ତାକୁ ନେଇକି କରାଯାଉଥିଲା। ଆଉ ସେ ଏଗ୍ରିମେଣ୍ଟରେ ମେନସନ୍ କରାଯାଉଥିଲା କି କେତେଟା ଆକାଉଣ୍ଟ ତିଆରି କରାଯିବ। ଆଉ ଇଏ କରେଣ୍ଟ ଆକାଉଣ୍ଟକୁ ସାଇବର ଠକ ଏମାନଠୁ କିଣୁଥିଲେ। ଆଉ ଏହି କରେଣ୍ଟ ଆକାଉଣ୍ଟରେ କୋଟି କୋଟି ଟଙ୍କାର ସାଇବର ଫ୍ରଡ୍ କରାଯାଏ। ଯେହେତୁ ସେଭିଂ ଆକାଉଣ୍ଟରେ କିଛି ଲିମିଟ୍ ରହୁଛି, କରେଣ୍ଟ ଆକାଉଣ୍ଟରେ ଏମିତି ଲିମିଟ୍ ନାହିଁ, ପରନ୍ତୁ କରେଣ୍ଟ ଆକାଉଣ୍ଟ ତିଆରି କରିବା ଡିଫିକଲ୍ଟ ହେଉଛି। ସେଥିପାଇଁ ଏ ର୍ୟାକେଟ୍ ତିଆରି କରିକି କିଛି ବ୍ୟକ୍ତି ଚଲେଇଥିଲେ। ଆମେ ଭେରିଫିକେସନ୍ ଯେତେବେଳେ କରୁଥିଲୁ, ଗୋଟେ ନମ୍ବର ଆମକୁ ମିଳିଲା। ସେଇ ନମ୍ବରକୁ, ସିମ୍ କାର୍ଡ଼କୁ ଯେତେବେଳେ ଆମର ପୋର୍ଟାଲରେ ପକେଇକି ଚେକ୍ କରାହେଲା, ଆମେ ଜାଣିବାକୁ ପାଇଲୁ କି ଟୋଟାଲ ଆରାଉଣ୍ଡ 80 ଉପରେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଆକାଉଣ୍ଟ ତିଆରି କରାହେଇଛି। ଆଉ ଆରାଉଣ୍ଡ ମାନେ ସେ ସିମ୍ କାର୍ଡ଼କୁ ବ୍ୟବହାର କରିକି ଯେଉଁ ଆକାଉଣ୍ଟ ତିଆରି କରାହେଇଛି, ସେଟାକୁ 80ରୁ ଉର୍ଦ୍ଧ୍ୱ କେସେସରେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ,